ମୁକ୍ତ ମଞ୍ଚ ନାଟକ ମହୋତ୍ସବ 15ରେ। ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ରୌପ୍ୟ ଜୟନ୍ତୀ ଅବସରରେ ଏକ ମୁକ୍ତ ମଞ୍ଚ ନାଟକ ମହୋତ୍ସବ 2025 ଆୟୋଜନ 15ରେ ଆରମ୍ଭ ହେବ। ଏହି ମହୋତ୍ସବ ନଭେମ୍ବର 15ରୁ ଆରମ୍ଭ ହୋଇ 17 ଯାଏଁ ଚାଲିବ ବୋଲି ଏକ ସୂଚନା ଦିଆଯାଇଛି। ଛେଣ୍ଡ ଭିଏସ୍ଏସ୍ ମାର୍କେଟ ପରିସରରେ ଏହି ମୁକ୍ତ ମଞ୍ଚ ନାଟକ ଅନୁଷ୍ଠିତ ହେବ। ଏହି ଅବସରରେ ତିନୋଟି ନାଟକ ଯଥା କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ସିନ୍ଦୁର ପିନ୍ଧିଲି ଦିନକ ପାଇଁ ଏବଂ ଅସତୀ ତୁଳସୀ ସତୀ ଚଉରା ଶୀର୍ଷକ ନାଟକ ମଞ୍ଚସ୍ଥ ହେବ। ନାଟକଗୁଡ଼ିକ ପ୍ରତିଦିନ ରାତ୍ର 9ଟାରୁ ଆରମ୍ଭ ହେବାକୁ ଥିବାବେଳେ ଶ୍ରୀକୃଷ୍ଣ ମୁକ୍ତ ମଞ୍ଚ ନାଟକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଶ୍ରୀକୃଷ୍ଣ ସାଂସ୍କୃତିକ ସମ୍ମାନରେ ଗୟାଧର ନାଥ, ସ୍ୱର୍ଗତ ଟିକିଲି ପ୍ରିୟଦର୍ଶିନୀ ଏବଂ ଜଗବନ୍ଧୁ ଚୌଧୁରୀ, ଶ୍ରୀକୃଷ୍ଣ ମୁକ୍ତ ମଞ୍ଚ ସମ୍ମାନରେ ସଚିନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ଦାସ, ରମେଶ ଚନ୍ଦ୍ର ଜେନା, ପୁଲିନ ଚନ୍ଦ୍ର ରାଉତରାୟ, ଅଜୟ ପାଣି ଓ ଗଙ୍ଗାଧର ରାଉତଙ୍କୁ ସମ୍ମାନିତ କରାଯିବ ବୋଲି ସୂଚନା ଦିଆଯାଇଛି। ତେଣୁ ସମସ୍ତ ନାଟ୍ୟପ୍ରେମୀ ଏହି ସାରସ୍ୱତ ମହୋତ୍ସବରେ ଉପସ୍ଥିତ ରହି ସଚେତନତା ଧର୍ମୀ ନାଟକଗୁଡ଼ିକୁ ଉପଭୋଗ କରିବା ନିମନ୍ତେ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ନିବେଦନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ମୁକ୍ତ ମଞ୍ଚ ନାଟକ ମହୋତ୍ସବ 2025 ଉଦ୍ଘାଟନୀ ସମାରୋହ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆସନ୍ତା ଡିସେମ୍ବର ମାସରେ ନାଟକ ମଞ୍ଚସ୍ଥ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ମରଣିକା ଉନ୍ମୋଚନ ପୂର୍ବକ ଆୟୋଜନ କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ସେହିପରି ଏହି 3 ଦିନରେ ଶାରଦା ପ୍ରସାଦ ନାୟକ, ଦୁର୍ଗାଚରଣ ତନ୍ତ୍ରୀ, ଦିଲୀପ ରାୟ, ଡକ୍ଟର ସନାତନ ପ୍ରଧାନ, ଦିଲୀପ ମହାପାତ୍ର, ରାଜୀବ ପାଣି ପ୍ରମୁଖ ଅତିଥି ଭାବେ ଯୋଗ ଦେବେ। କଳାକାରଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ମୁକ୍ତମଞ୍ଚ ନାଟକ ଆୟୋଜନ କରାଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ସୂଚନା ଦେବା ସମୟରେ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦର ସଭାପତି ପ୍ରଦୀପ କୁମାର ନାୟକ, ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ସେଠୀ, ଉପସଭାପତି ଅମୂଲ୍ୟ କୁମାର ଧଳ, ସହ ସମ୍ପାଦକ ବିଚିତ୍ର କୁମାର ଦାସ, ସାଂସ୍କୃତିକ ସମ୍ପାଦକ ବିନୟ କୁମାର ଜେନା, ସଂଯୋଜକ ପ୍ରବୀର ଜେନା, ଉପଦେଷ୍ଟା ଆଲୋକ ରଞ୍ଜନ ବୋଷ, ସୁଶାନ୍ତ କୁମାର ନାୟକ, ସୁରେନ୍ଦ୍ର ପାଢ଼ୀ, ସଞ୍ଜୀବ କୁମାର, ସଞ୍ଜୀବ ଚାନ୍ଦ, ଜିତେନ୍ଦ୍ର ବିଷୋୟୀ, ପ୍ରଭାକର ଶର୍ମା, ସୁଶାନ୍ତ ପତି, ସଞ୍ଜୀବ ରାୟ ମହାପାତ୍ର, ମହେନ୍ଦ୍ର ସାହୁ, ପ୍ରଶାନ୍ତ ରାଉତ, ଅନିଲ ଦାସ, ଅନୁପ ଦାସ ଏବଂ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।